ନରସିଂହପୁରରେ ଜେଏସଏସ୍ ଟ୍ରଷ୍ଟର ଉଦ୍ଘାଟନୀ ଉତ୍ସବ ସହ ଜ୍ଞାନଜ୍ୟୋତି ସମ୍ମାନ 2026ରେ ମେଧାବୀ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ। ନରସିଂହପୁର ପର୍ଯ୍ୟଟନ ବ୍ୟାଖ୍ୟାନ କେନ୍ଦ୍ରଠାରେ ଜେଏସଏସ୍ ଅଗ୍ରଣୀ ଫାଉଣ୍ଡେସନ ଟ୍ରଷ୍ଟ ନରସିଂହପୁରର ଶୁଭ ଉଦ୍ଘାଟନୀ ଉତ୍ସବ ତଥା ଜ୍ଞାନଜ୍ୟୋତି ସମ୍ମାନ 2026 ଅନୁଷ୍ଠିତ ହୋଇଯାଇଛି। ଏହି ଭବ୍ୟ ସମାରୋହରେ ନରସିଂହପୁର ବ୍ଲକର ସମସ୍ତ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ମହାବିଦ୍ୟାଳୟର ଚଳିତ ବର୍ଷ ଦଶମ ବୋର୍ଡ଼ ପରୀକ୍ଷା A1, A2 grade ପାଇଥିବା, ଯୁକ୍ତ 2 ବୋର୍ଡ଼ ପରୀକ୍ଷାରେ 80% ଏବଂ 90%ରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା ଏବଂ ଯୁକ୍ତ 3, ସ୍ନାତକ, କଳା, ବାଣିଜ୍ୟ, ବିଜ୍ଞାନର ସମସ୍ତ ବିଭାଗରେ ଟପର ହୋଇଥିବା ମୋଟ 402 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଇଥିଲା।
ନା, ଆଜି ବର୍ତ୍ତମାନ ଯେଉଁ ଜେଏସଏସ୍ ଆମର ଫାଉଣ୍ଡେସନ ଉଦ୍ଘାଟିତ ହେଲା, ତାର ମୁଖ୍ୟ ଆମର ସାଗର କୁମାର ନାୟକ। ସିଏ ବହୁତ ସୁନ୍ଦର ଜିନିଷ ବହୁତ ଚିନ୍ତା କରିକି କରିଛନ୍ତି। ନରସିଂହପୁର ବଡ଼ମ୍ବା ପର୍ଯ୍ୟନ୍ତ ଯେତେ କୃତି ଛାତ୍ରଛାତ୍ରୀ ଅଛନ୍ତି, ବର୍ତ୍ତମାନ ଯେଉଁମାନେ କଲେଜରେ ମେଟ୍ରିକରେ ଯେଉଁମାନେ ରଖିଛନ୍ତି ସବୁ 80%, 90%, ସେମାନେ କଲେକ୍ସନ୍ କରିକି ବହୁତ କଷ୍ଟରେ ସେମାନେ ପାଇଛନ୍ତି। ଯେ ନରସିଂହପୁର ଯେଉଁ ଜିନିଷଟା ଆମର ପ୍ରତିଭାଟା ଲୁଚି ରହୁଛି, ସେ ପ୍ରତିଭାଟାକୁ ଇଏ ଲୋକ ସମାଜକୁ ଆଣିଛନ୍ତି, ପ୍ଲସ୍ ଉତ୍ସାହିତ କରିଛନ୍ତି ସେ ପିଲାମାନଙ୍କୁ। ତେଣୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମାନେ ଧନ୍ୟବାଦ ଯେତେ ଦେଲେ ମଧ୍ୟ କମ୍ ପଡ଼ିବ, କାରଣ ଛୋଟ ଜିନିଷ ନୁହେଁ ଅର୍ଗାନାଇଜେସନ୍। କାରଣ ସେ ଜେଏସଏସ୍ର ଲକ୍ଷ୍ୟ ରହୁଛି ଯେ ଜନକଲ୍ୟାଣ, ସେବା, ସଂଗଠନ, ସଂସ୍କୃତି। ବହୁତ ସୁନ୍ଦର ଲାଗିଲା। ତେଣୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏଇ ଜେଏସଏସ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ। ଆମ ସଂଗଠନର ମୁଖ୍ୟ ଜିନିଷ ହେଉଛି, ସଂଗଠନ ଯେଉଁମାନେ କରୁଛନ୍ତି କର୍ମକର୍ତ୍ତା, ମୋର ଉଦ୍ଦେଶ୍ୟ ହେଉଛି ତ୍ୟାଗ ମନୋବୃତ୍ତି ରହିବା ଦରକାର, ସ୍ୱାର୍ଥ ମନୋବୃତ୍ତି ରହିଲେ ହେବନି। ତେଣୁ ସାଗରକୁ ମୁଁ ଯେତିକି ଜାଣିଛି, ଫାଉଣ୍ଡେସନ କର୍ମକର୍ତ୍ତା ସାଗରକୁ ମୁଁ ଯେତିକି ଜାଣିଛି, ସେ ବହୁତ ଭଲ ପିଲା ଆଉ ଭଲ ଉଦ୍ୟୋଗୀ, ତାର ଉଚ୍ଚ କୋଟିର ଆଶା। ତେଣୁ ତା ସହିତ ମୁଁ ମଧ୍ୟ ରହିକି ଏଇ ସଂଗଠନକୁ ଆଗକୁ ନେବାକୁ ମଧ୍ୟ ଚେଷ୍ଟା କରିବି ନିଶ୍ଚିତ ମାତ୍ରାରେ।
ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀ ସାଗର କୁମାର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ଶ୍ରୀ ପ୍ରଦୀପ କୁମାର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଭାରପ୍ରାପ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀ ତ୍ରିଲୋଚନ ଜେନା, ଶ୍ରୀ ଆଲୋକ କୁମାର ବଳିୟାର ସିଂ, ବରିଷ୍ଠ ଆଇନଜୀବୀ ଶ୍ରୀ ଜ୍ଞାନରଞ୍ଜନ ନାୟକ, ବିଜେପି କଟକ ଗ୍ରାମୀଣ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ସୂର୍ଯ୍ୟମଣି ଜେନା ଏବଂ ଜିଲ୍ଲା ଏସ୍ସି ମୋର୍ଚ୍ଚା ସଭାପତି ଶ୍ରୀ ମହେଶ୍ୱର ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ନରସିଂହପୁରରେ ଯେଉଁ ଜେଏସ୍ ଫାଉଣ୍ଡେସନ ଆଜି ଉଦ୍ଘାଟନ ହେଲା, ସେଥିପାଇଁ ତାର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ତାଙ୍କୁ ଧନ୍ୟବାଦ ଦେବି। ସର୍ବୋପରି ଆମର ଯେଉଁ ସଭାପତି ଅଛନ୍ତି ସାଗର ନାୟକ, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। କାହିଁକି ତାଙ୍କର ଏଇ ବୟସରେ ଯେଉଁ ପ୍ରୟାସ ଆଜି ସେ ଜାରି ରଖିଛନ୍ତି, ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ଏଭଳି କାର୍ଯ୍ୟକ୍ରମ ସେ ଆଗକୁ ନିଅନ୍ତୁ। ଆମର 402 ପିଲାଙ୍କୁ ଆଜି, ଛାତ୍ରଛାତ୍ରୀମାନଙ୍କୁ ଆଜି ମାନେ କୃତି ଛାତ୍ର, ତାଙ୍କୁ ପ୍ରାଇଜ୍ ବଣ୍ଟନ କରାଗଲା।
ଆଉ ଆଗକୁ ଯେ
ଆମର ଫାଉଣ୍ଡେସନ ଆଜି ଉଦ୍ଘାଟନ ହେଲା, ତାର ଯେଉଁମାନେ ପଶ୍ଚାତ ପଟରେ ଯେଉଁ ମାନେ ମୁଖ୍ୟ ଅଛନ୍ତି, ତାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି ଯେ ଏଭଳି ପ୍ରୟାସ ସେ ଆଜି ଜାରି ରଖିଛନ୍ତି ଯେ କଟକ ଜିଲ୍ଲାର ନରସିଂହପୁର ଯେଉଁ ଉପାନ୍ତ ଏରିଆରେ ଯେଉଁ ଗୋଟେ ପଙ୍କରୁ ପଦ୍ମ ଫୁଟିଲା ଭଳିଆ ଯେଉଁ ପିଲାମାନେ ଆଜି କୃତି ଛାତ୍ର ହିସାବରେ ହଉ, ଖେଳରେ ହଉ, ଯେଉଁମାନେ ଆଜି କୃତି ଅର୍ଜନ କରିଛନ୍ତି, ବଡ଼ମ୍ବା ନରସିଂହପୁର ଯେଉଁମାନେ ମାନ ରଖିଛନ୍ତି, ତାଙ୍କୁ ଆଜି ପୁରସ୍କୃତ କରି ଯେଉଁ ଆମେମାନେ ଆଜି ଖୁସି ଅନୁଭବ କରୁଛୁ, ଯାହାକି ବଡ଼ମ୍ବା ନରସିଂହପୁର ସେ ନାଁ ରଖିଛନ୍ତି। ଏଭଳି ତାଙ୍କର ପ୍ରୟାସକୁ ସେମାନେ ଜାରି ରଖନ୍ତୁ। ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ ଯେ ବଡ଼ମ୍ବା ନରସିଂହପୁର ଯେମିତି ବିକଶିତ ବଡ଼ମ୍ବା ନରସିଂହପୁର ହେବ, ଏଇ କୁନି କୁନି ପିଲାମାନେ କାଲି ନାଁ ରଖିବେ ଆଗକୁ। ବଡ଼ମ୍ବା ନରସିଂହପୁରର ଯେ ଏଇ କୁନି ପିଲା ଭିତରୁ ଜଣେ ଆଇଏଏସ୍ ହେବ, ଆଇପିଏସ୍ ହେବ, ଜଣେ ଡକ୍ଟର ହେବ, ଜଣେ ଶିକ୍ଷକ ହେବ, ତାଙ୍କୁ ମଧ୍ୟ ଏଥିରେ ଆମେ ଦୁଇ ପଦ କହିବାର ସୁଯୋଗ ପାଇଥିବାରୁ ଆମେ ନିଜକୁ ଧନ୍ୟବାନ କରୁଛୁ। ପ୍ରଭୁ ଏଭଳି ପିଲାମାନଙ୍କୁ ଯେଭଳି ଶକ୍ତି ଆଉ ସାହସ ଦିଅନ୍ତୁ, ବଡ଼ମ୍ବା ନରସିଂହପୁରର ନାଁ ରଖନ୍ତୁ।
ଶ୍ରୀ ବିନାୟକ ମିଶ୍ର ମଞ୍ଚ ପରିଚାଳନା କରିଥିବା ବେଳେ ସଂଗଠନର ସମ୍ପାଦକ ଶ୍ରୀ ଜ୍ୟୋତିରଞ୍ଜନ ସାମଲ ବାର୍ଷିକ ବିବରଣୀ ପଠନ କରିଥିବା ସହିତ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀ ସନତ କୁମାର ମହାନ୍ତି ଏବଂ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ସଂଯୋଜନା ସହିତ ପରିଚାଳନା କରିଥିଲେ ସଂଗଠନର ଉପାଧ୍ୟକ୍ଷ ଶ୍ରୀ ସଂଗ୍ରାମ ବାରିକ, ସହ ସମ୍ପାଦକ ଶ୍ରୀ ଚିତ୍ତରଞ୍ଜନ ସାହୁ, ଶ୍ରୀ ଜ୍ଞାନରଞ୍ଜନ ନାୟକ, ଶ୍ରୀ ରୁଦ୍ରନାରାୟଣ ଜଗଦେବ, ଶ୍ରୀ ସାର୍ଥକ ବେହେରା, ମିଳନ ସାହୁ, ସ୍ୱାଧୀନ ବାରିକ, ବିଜୟ ପ୍ରଧାନ, ସନ୍ଧ୍ୟାରାଣୀ ପ୍ରତିହାରୀ, ପୂଜାରାଣୀ ସାହୁ, ତପସ୍ୱିନୀ ଦେହୁରୀ, ଆରତୀ ବେହେରା, ସସ୍ମିତା ସେଠୀ ଏବଂ ସଂଗଠନର ସମସ୍ତ ସଦସ୍ୟ ଏବଂ ବହୁ ସାମ୍ବାଦିକ ବନ୍ଧୁମାନେ ସେଠାରେ ଉପସ୍ଥିତ ଥିଲେ। Bureau report, Dhanush express.